ରୋଗରୁ ମୁକ୍ତି ପାଇବା ପାଇଁ ଆମେ ହାତ ଧୋଉଛେ। ଖାଦ୍ୟ ଖାଇବା ପୂର୍ବରୁ ହାତ ଧୋଇବା ଭଲସେ, ତାପରେ ଶୌଚ ହେବା ପରେ ବି ହାତ ଧୋଇବା ଭଲସେ। କାରଣ ହାତ ଧୋଇଲେ ଆମ ଶରୀରରେ ଯେଉଁ ରୋଗ ଗୁଡ଼ିକ ଥାଏ, ହାତ ଧୋଇକି କିଛି ଖାଦ୍ୟ ପଦାର୍ଥ ଖାଇଲେ ବା କୌଣସି ଜିନିଷ ଯାହା କଲେ ରୋଗରୁ ଆମେ ମୁକ୍ତି ପାଇବା। ହାତ ଧୋଇବାର ପ୍ରଣାଳୀ ହେଉଛି 6 ପ୍ରକାର। ଆମେ ହାତ ଧୋଇବା, କେମିତି ହାତ ଧୋଇବା ମୁଁ ସେ ପ୍ରଣାଳୀ ସବୁ ଆପଣମାନଙ୍କୁ ଦେଖେଇବି।
ଠିକ ଅଛି, ଶିଖଉଛନ୍ତି ଏଠିକି ମ୍ୟାଡ଼ାମ ଏଠି।
ପ୍ରଥମେ ପାଣି
ହଁ, ଏଠିକି ଆସୁନାହାନ୍ତି, ଏଠିକି ଭାନେ ଆସୁନାହାନ୍ତି।
ପାଣିଟା ଗଡ଼ିବ।
ନା, ପାଣି ଇଆଡ଼କୁ ଆସୁ।
ସେ ହବ, କିଛି ହବନି।
ପ୍ରଥମେ ଆଗ ସାବୁନରେ ଭଲସେ ହାତକୁ
ପ୍ରଥମେ ଆଗ
ଗାଡ଼ିଟାକୁ ଟିକେ
ଘଷିବେ
ସାବୁନ, ପ୍ରଥମେ ଆଗ ପାଣି ଭିଜେଇବା ହାତକୁ ଭିଜେଇକି
ଗାଡ଼ି।
ପର୍ଯ୍ୟନ୍ତ ତାକୁ ଭଲସେ।
ପାପୁଲି ପର୍ଯ୍ୟନ୍ତ, ପାପୁଲି ଠାରୁ ଆରମ୍ଭ କରି କହୁଣୀ ପର୍ଯ୍ୟନ୍ତ ଦି ହାତରେ ଆଗ ଘଷିବ। ପ୍ରଥମ ପ୍ରଣାଳୀରେ ଏକ ଘଷା ହେଲା, ଘଷା ହେଲା ଆଙ୍ଗୁଠି ସନ୍ଧିରେ।
ପ୍ରଥମେ ପ୍ରଣାଳୀ ଫାଷ୍ଟ ଏଇଟା
ପ୍ରଥମ ବାମ ହାତର ଆଙ୍ଗୁଠି ସନ୍ଧିରେ ଡାହାଣ ହାତର ଆଙ୍ଗୁଠିକି ଭରି ତାକୁ କଣ କରିବ?
ପାପୁଲି ପାଖକୁ ଏପଟେ କରିବ, ତାପରେ ଏପଟେ ବି କରିବ,
ଘର୍ଷଣ କରିବ। ତାପରେ ଅପୋଜିଟ ଡାହାଣ ହାତର ପାପୁଲି ଭିତରେ ବାମ ହାତର ଆଙ୍ଗୁଠି ରଖି ତାକୁ କଣ କରିବ?
ଘଷିବ।
ଘଷିବ।
ତାପରେ ପଛପଟର,
ତାପରେ ଅପୋଜିଟ ସାଇଡର ବାମ ହାତର ଆଙ୍ଗୁଠିରେ ଡାହାଣ ହାତର ଆଙ୍ଗୁଠି ରଖି ପୁଣି ତାକୁ ଘର୍ଷଣ କରିବ। ପୁଣି ସେମିତି ଅପୋଜିଟ ଡାହାଣ ହାତରେ ଘଷିବ।
ତାପରେ ଏପଟଟା କରିବ। ଏଇଟା କେତେଟା ଷ୍ଟେପ୍ ହେଲା? 2ଟା ଷ୍ଟେପ୍ ହେଲା। ତାପରେ ଆମର ଏଇ ଯୋଉ ସନ୍ଧି ମାନଙ୍କରେ ସବୁ ଥାଏ ମଇଳା, ନଖ ଆଉ ତା ସନ୍ଧିରେ
ନଖ ଯୋଉ ନଖ ଦେହରେ ମାଂସ ଦେହରେ ରହୁଛି, ସେ ତାକୁ ଏମିତି ଏମିତି ଘଷିବ, ନଖକୁ ନଖ ସହିତ ଘଷିବ।
ତାପରେ ୟାକୁ ଏପଟେ ବି ସେମିତି ତାର ଅପୋଜିଟ୍ ଇଏରେ କରିବ। 3 ପ୍ରକାର।
ଦେଖ, ଲକ୍ଷ୍ୟ କର, ଲକ୍ଷ୍ୟ କରୁଛ?
ତାପରେ ଆମର ୟା ଭିତରେ ଯେଉଁଟା ମଇଳା ଥାଏ ତାକୁ ଏଇ ଟାଇପ୍ର ଯେମିତି ଆମେ ହ୍ୟାଣ୍ଡେଲ ଧରୁଛେ
ପ୍ରତ୍ୟେକ ଆଙ୍ଗୁଠିକି ଘଷିବ।
ଘଷିବ। ଏମିତି 5 ଷ୍ଟେପ୍ କରିବ।
ବୁଢ଼ା ଆଙ୍ଗୁଠି, କାଣି ଆଙ୍ଗୁଠି, ନିଶି ଆଙ୍ଗୁଠି, ଯୋଉ ମଝି ଆଙ୍ଗୁଠି ରହିଲା, ତାକୁ ସବୁ ଆଙ୍ଗୁଠିକି ଆଙ୍ଗୁଠି ଘଷିବ।
କେତେଟା ଷ୍ଟେପ୍ ହେଲା? 4ଟା ଷ୍ଟେପ୍ ହେଲା। ତାପରେ ଆମେ ଚକୁଳି ପିଠା କରିବା, କାରଣ ଆମର ଯେଉଁ ରେଖା ମାନଙ୍କ ଭିତରେ ସବୁ ଥାଏ ତାକୁ ସଫା କରିବା ପାଇଁ ତାକୁ ଏମିତି କରିବା।
ହାତର ରେଖାମାନଙ୍କ ଭିତରେ ଯେଉଁ କିଛି କିଛି କ୍ଷୁଦ୍ରାତି କ୍ଷୁଦ୍ର ଅଂଶ ରହୁଛି, ତା ଦେହରେ ମଧ୍ୟ ଅଳିଆ ରହିଯାଉଛି। ତମେ ବ୍ୟସ୍ତତା ଭିତରେ ସ୍କୁଲକୁ ଯିବି, ବନ୍ଧୁ ଘରକୁ ଯିବି, ଯାଇକିରି ଯୋଉ ହାତ ଧୋଇ ଦେଇକି ମାରିଦିଆ ଘରକୁ, ସେଇଟା କିନ୍ତୁ ଏତେ ମାନେ ଅତି ନର୍ମାଲ ଭାବିବନି, ତାକୁ ଅତି ସିରିୟସ୍ ଭାବିବ, ଯଦ୍ୱାରା କି ସେଗୁଡ଼ିକ ଆମର କାମରେ ଆସୁଛି।
ଦେଖିପାରିବେ। 5ଟା ଷ୍ଟେପ୍ ହେଲା। ତାପରେ ଆମର ସମ୍ପୂର୍ଣ୍ଣ ଏଇଟାକୁ ନେଇ ଯେଉଁ ଫେଣ ହେଇଥିବ ତାକୁ ଏମିତି ନେଇ ଏମିତି ଫୋପାଡ଼ିବ, କଉଣିରେ ନେଇକି ଫୋପାଡ଼ିବ।
ଦେଖିଲ, ବୁଝିପାରୁଛ ତ?
ତାପରେ ଆମେ କୌଣସି ମାନେ ଏମିତି ହାତ ନ ଧୋଇକି ନା ଏମିତି ରଖିବା, ନମସ୍କାର ଟାଇପ୍ର କଲେ ପାଣିଟା ଯେଉଁ ଗଡ଼ାଣିଆରେ ପାଣିଟା
ହାତଟାକୁ ଦେଖନ୍ତୁ କେମିତି ଷ୍ଟେପ୍ ରଖାଯାଉଛି, ସେଇ ପର୍ପସରେ ହାତକୁ ରଖିବ। ହାତ ରଖିକିରି ତମ ଟ୍ୟାପ୍ ଥିବ ଉପରେ, ଟ୍ୟାପକୁ ଖୋଲି ଦେଇକିରି ହାତଟାକୁ ଏଇ ପରିପ୍ରେକ୍ଷୀରେ ରଖିବ।
ଏଇ ପରିପ୍ରେକ୍ଷୀରେ ଧୋଇବେ
ଏ ଝିଅ ଦେଖ, ଏମିତି ଧୋଇବ। ଟ୍ୟାପ୍ଟା ଲାଗିଥିବ ହଉ କିମ୍ବା ତୁମର ବେସିନ୍ ଉପରେ ଯେଉଁ ଟ୍ୟାପ୍ ଥିବ ହଉ, ବାଥରୁମରେ ଯେଉଁ ଟ୍ୟାପ୍ ଥିବ, ଏଇ ପରିପ୍ରେକ୍ଷୀରେ ମ୍ୟାଡ଼ାମ ଯେମିତି ଧୋଉଛନ୍ତି ସେଇ ପରିପ୍ରେକ୍ଷୀରେ ଧୋଇବ ଏବଂ ହାତ ଧୋଇବାଟାକୁ କମେଇ ଦେବ। ଅତି କ୍ଷିପ୍ର ବେଗରେ ତମେ ଖାଇକିରି ଧୋଇ ହେଇକିରି କିମ୍ବା ବାଥରୁମକୁ ଯାଇକିରି ଦୌଡ଼ୁଛ, ଏମିତି କରିବ ନାହିଁ।
ନାହିଁ। ତାପରେ ଧୋଇ ସାରିଲା ପରେ କୌଣସି ବସ୍ତୁକୁ ଛୁଇଁବ ନାହିଁ କି କୌଣସି ଟାଉଲରେ ବି ଧୋଇବ ନାହିଁ, କେବଳ ଖରାରେ ହଉ ବା ପବନରେ ହଉ ଏମିତି ଶୁଖେଇବ।
ଆମେ କ'ଣ କରୁଛେ, ବେସିନ୍ ପାଖରେ ଆମେ ଟାୱେଲଟା ରଖିଦେଉଛେ। ସେଇ ଟାୱେଲରେ କ'ଣ କରୁଛେ, ସାଙ୍ଗେ ସାଙ୍ଗେ ଧୋଇ ହେଇ ପଡ଼ିକିରି ସେଇ ଟାୱେଲରେ ବାପା ଧୋଉଛନ୍ତି, ମା ଧୋଉଛି, ଝିଅ ପୁଅ ସମସ୍ତେ, ଆମେ ଗୋଟିଏ ତାକୁ ଧୋଇ ହେଇକିରି ତାକୁ ମୁହଁ ପୋଛି ଦେଇକି ପୁଣି ସେଇଠି ଥୋଇ ଦେଉଛୁ। ତାର ମଧ୍ୟ କିଛି ନା କିଛି ଗୁଣ ରହୁଛି। ତେଣୁ ମ୍ୟାଡ଼ାମ ଯାହା କହିଲେ, ଆମେ ତ ସମସ୍ତେ ଗୋଟିଏ ରୁମ୍ ଭିତରେ ଆବଦ୍ଧ ହେଇକି ରହିଲେ, ତାହା ସହିତ ଯଦି ଆବଦ୍ଧ ହେଲେ ଖରାକୁ ନ ବାହାରିଲେ ଖରା ତ ନାହିଁ। ତେଣୁ କ'ଣ କରିବା, ସେଇ ଗୋଟିଏ ଘର ଭିତରେ ସେଇ ଗୋଟିଏ ଟାୱେଲ ସମସ୍ତେ ବ୍ୟବହାର କରୁଛେ। ଯଦି ପାରୁଛ ତାହେଲେ ବିଭିନ୍ନ ତମର ସମସ୍ତଙ୍କର ଗୋଟିଏ ଗୋଟିଏ ଟାୱେଲ ବ୍ୟବହାର କରାଯାଇପାରିବ ଯଦି ଚେଷ୍ଟା କଲେ। ତତ୍ ସହିତ ଯଦି ନ ପାରୁଛ, ମ୍ୟାଡ଼ାମ ଯେମିତି ଦେଖାଉଛନ୍ତି, କୌଣସି ଟାୱେଲ ନ ଧୋଇକିରି ତାକୁ କ'ଣ କରିବ ନା ଖରାରେ ତମେ ଏମିତି ପବନରେ ଶୁଖିବ, କିମ୍ବା ଫ୍ୟାନ୍ ଥିବ ଘରେ, ଫ୍ୟାନ୍ ଦେହରେ ଛିଡ଼ା ହେଇଯିବ ଏବଂ ସେ ପବନରେ ମାଧ୍ୟମରେ ହାତଟା ଶୁଖିଯିବ।
ବା ପବନରେ ଏମିତି ଶୁଖେଇବ।
ତାପରେ ସମ୍ପୂର୍ଣ୍ଣ ହାତ ଧୁଆର ପରିବେଶ ଶିଖିଲ ତ? ଆରେ ଜାଣିପାରିଲ ଟି? ଆମେ ବର୍ତ୍ତମାନ ଗୋଟିଏ ପିଲାକୁ ଡାକିବୁ, ମୁଁ ଯାହାକୁ ଡାକିବି ସେ ପିଲାଟି ବର୍ତ୍ତମାନ ଆମକୁ ଆସିକି ଏଇ ଷ୍ଟେପ୍ ଗୁଡ଼ିକ ଦେଖେଇବ।
ଆଜ୍ଞା।
ଯିଏ ପିଲା ପାଠ କରୁଛନ୍ତି।